Everyone, welcome to Subhashree Mohapatra YouTube channel. Friends, ଯଦି ଆପଣମାନେ ଏହି ବର୍ଷ +2 ବୋର୍ଡ଼ ଏକ୍ଜାମ୍ ପାସ୍ କରିଛନ୍ତି, ତେବେ ଆଗକୁ ଡିଗ୍ରୀ, ଇଞ୍ଜିନିୟରିଂ କିମ୍ବା କୌଣସି ହାୟର ଷ୍ଟଡିରେ ଆଡ଼ମିସନ୍ ପାଇଁ ଆପଣଙ୍କୁ ନିଜ କଲେଜରୁ ମାର୍କସିଟ୍, ମାଇଗ୍ରେସନ୍, CLC ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ, ମାନେ କଲେଜ ଆପଣମାନଙ୍କୁ ଦେବ। ତ ଆଉ ଏଥିପାଇଁ ନିଜ କଲେଜର ପ୍ରିନ୍ସିପାଲକୁ ଗୋଟିଏ ପ୍ରପର୍ ଆପ୍ଲିକେସନ୍ ଲେଖିବାକୁ ହୁଏ। ଏଇ ଭିଡ଼ିଓରେ ମୁଁ ଓଡ଼ିଆରେ କେମିତି ଦରଖାସ୍ତ ଲେଖିବେ ତାହା ବୁଝେଇଛି। ଯଦି ଆପଣଙ୍କୁ ଆପ୍ଲିକେସନଟି ଇଂଲିଶରେ ଲେଖିବାର ଅଛି, ଯଦି ଆପଣଙ୍କୁ ଇଂଲିଶର ଆପ୍ଲିକେସନ୍ ଦରକାର, ତ ସେଥିପାଇଁ ବି ମୁଁ ଗୋଟିଏ ଭିଡ଼ିଓ ବନେଇଛି। ଇଂଲିଶ ଭିଡ଼ିଓର ଲିଙ୍କ୍ ମୁଁ ତଳେ ପିନ୍ କମେଣ୍ଟରେ ଦେଇଦେଇଛି, ଆପଣ ସେଠାରୁ ଦେଖିପାରିବେ ଯଦି ଦରକାର ଥାଏ। ସୋ my dear friends, ଏଇ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ୍ ନେଇକି ଆସିଛି, ଯାହା ପରେ ଆପଣଙ୍କୁ ନିଜ ହାତରେ ପୁରା ଆପ୍ଲିକେସନ୍ ଲେଖିବାକୁ ଜମାରୁ ପଡ଼ିବନି। ସେଇ ସରପ୍ରାଇଜ୍ଟା କ'ଣ ତ ଆପଣମାନେ ଗେସ୍ କରିକି ଜାଣି ସାରିଥିବେ। ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ଦେଖ। ଭିଡ଼ିଓର ମଝିରେ ହିଁ ମୁଁ କହିଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ଫାର୍ଷ୍ଟ ଶୁଣି ନିଅନ୍ତୁ କି ଏଇ ଆପ୍ଲିକେସନ୍ ଲେଖିବାର ଦୁଇଟି ଅପସନ୍ ଅଛି, ଦୁଇଟି ଫର୍ମାଟ୍ ଅଛି। ତ ଫାର୍ଷ୍ଟ ଅପସନ୍ ହେଉଛି ଆପଣମାନେ ଗୋଟେ ଖାତା ଓ ପେପରରେ ନିଜ ହାତରେ ପୁରା ଦରଖାସ୍ତ ଲେଖିପାରିବେ, ଯେଉଁଟାକି ଆମେ ସବୁବେଳେ କରି ଆସୁଛୁ। କ୍ଲାସ୍ 10ଥରେ ବି ଆମେ କରିଥିଲୁ, କ୍ଲାସ୍ 10ଥର ଏକ୍ଜାମ୍ରେ ବି ଆଉ +2ର ଏକ୍ଜାମ୍ରେ ବି ଆମେ ଲେଖିଛୁ ହାତରେ ଆପ୍ଲିକେସନ୍। ଆଉ ସେକେଣ୍ଡ ମେଥଡ଼ଟା ଯେଉଁ ଖାଲି ମୁଁ ଆପଣମାନଙ୍କୁ ଦେଉଛି, ସେଇଟା ହେଉଛି ସମୟ ବଞ୍ଚାଇବା ପାଇଁ। ତ ଯେଉଁମାନଙ୍କ ପାଖରେ ସମୟ କମ୍ ଅଛି, ସେମାନଙ୍କ ପାଇଁ ମୁଁ ଗୋଟିଏ ରେଡ଼ିମେଡ଼୍ PDF form ତିଆରି କରିଛି, ଯାହା ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହା ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ପୁରା ଫ୍ରି ଅଛି। ଆପଣ କେବଳ ବାହାରୁ କୌଣସି ପ୍ରିଣ୍ଟ ଆଉଟ୍ ଦୋକାନରୁ ମାତ୍ର 2ରୁ 3 ଟଙ୍କା ଖର୍ଚ୍ଚ କରି ଏହାର ପ୍ରିଣ୍ଟ ଆଉଟ୍ ବାହାର କରିବେ ଆଉ ଏଥିରେ ନିଜର ଡିଟେଲ୍ସ ଭରି ସବମିଟ୍ କରିଦେଲେ ଆପଣଙ୍କ କାମ ହେଇଯିବ ଇଜିଲି। ଆଉ ହଁ, ଏଇଟା ହିଁ ଥିଲା ଆପଣମାନଙ୍କ ପାଇଁ ସ୍ପେଶାଲ ସରପ୍ରାଇଜ୍। କିନ୍ତୁ ଧ୍ୟାନ ରଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଏହାର ଫର୍ମାଟ୍କୁ ଭଲ ଭାବରେ ବୁଝି ନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସ୍କ୍ରିନ୍କୁ ଭଲ ଭାବରେ ଧ୍ୟାନର ସହିତ ଦେଖନ୍ତୁ। ଏଇଟା ହେଉଛି ଆପଣମାନଙ୍କର ପ୍ରପର ଓଡ଼ିଆ ଆପ୍ଲିକେସନ୍। ଆପଣମାନେ ବହୁତ ଭଲ ଭାବରେ ଦେଖି ନିଅନ୍ତୁ। ଆପ୍ଲିକେସନର ଫର୍ମାଟ୍ ହେଉଛି ଏଇଟା। ତ ଚାଲ ଆମେ ଦେଖିବା। ମୁଁ ଫାଷ୍ଟରୁ ତ ମୁଁ ଆପଣମାନଙ୍କୁ କହିଛି, ମାନେ ଲେଖିବାର ଦୁଇଟି ଫର୍ମାଟ୍ ଅଛି। ଫାଷ୍ଟ ମୁଁ କହିବି କି ଆପଣମାନେ ଖାତାରେ ଲେଖିଲେ କେମିତି କ'ଣ ଲେଖିବେ। ଆଉ ଏଇ ଯେଉଁ ଏଇ ଫର୍ମଟା ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ସେଇ ସରପ୍ରାଇଜ୍ ଫର୍ମଟା। ଏଇଟା ହିଁ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଆର ଏଇ ଯେଉଁ PDFଟା ବନେଇଛି ମୁଁ, ଏଇ ପେଜ୍ର PDFଟା ମୁଁ ଆପଣମାନଙ୍କୁ ଦେବି। ଆପଣମାନେ ଏଇଭଳି ହିଁ ପ୍ରିଣ୍ଟ କରିକି ନେଇ ଆସିବେ, ତାପରେ ଆପଣମାନେ ଏଇଟା ଫିଲ୍ଅପ୍ କରିବେ। ତ ଫାଷ୍ଟ ମୁଁ କହିବି ଆପଣମାନେ ଯଦି ଖାତାରେ ହାତରେ ଲେଖୁଛନ୍ତି କେମିତି କ'ଣ ଲେଖିବେ। ଦେନ୍ ତାପରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ଏଇ ଫର୍ମଟାକୁ କେମିତି କେମିତି ଫିଲ୍ଅପ୍ କରିବେ। ତ ଦେଖ, ଫାଷ୍ଟରେ ଖାତାରେ ଲେଖିବା ପାଇଁ ମୁଁ ଏବେ ବତାଉଛି, ବୁଝିପାରୁଛନ୍ତି ନା? ଏବେ ଆମେ ଦେଖିବା କି ଆପଣମାନେ ଯଦି ଖାତାରେ ଲେଖୁଛନ୍ତି କେମିତି କ'ଣ ଲେଖିବେ, କେମିତି କ'ଣ ଫିଲ୍ଅପ୍ କରିବେ। ଫାଷ୍ଟ ଲେଖିବେ ମାନନୀୟ, ମାନନୀୟ ଦେଇ ସାରିଲା ପରେ କମା ଦେବେ। ତାପରେ ଲେଖା ଅଛି ଶ୍ରୀଯୁକ୍ତ ଆଣ୍ଡ ଶ୍ରୀମତୀ, ଶ୍ରୀଯୁକ୍ତ ଶ୍ରୀମତୀ। ଯଦି ଆପଣଙ୍କର ପ୍ରିନ୍ସିପାଲ ଜଣେ ସାର୍ ଥିବେ, ତେବେ ଆପଣମାନେ ଶ୍ରୀଯୁକ୍ତ ଲେଖିବେ, ଆଉ ଯଦି ଆପଣଙ୍କର ପ୍ରିନ୍ସିପାଲ ଜଣେ ମ୍ୟାଡ଼ାମ୍ ଥିବେ, ତେବେ ଶ୍ରୀମତୀ ଲେଖିବେ। ତ ଏଇ ଜାଗାରେ ଲେଖିବେ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲର ନାଁ ଲେଖିବେ, ବୁଝିଲେ? ଏଇଟା ଲେଖି ସାରିଲା ପରେ ର ଅଧ୍ୟକ୍ଷ ଆଉ ଅଧ୍ୟକ୍ଷା ଦେଇଛି, ତ ଦୁଇଟା ଯାକ ଲେଖିବେନି, ଗୋଟିଏ ଲେଖିବେ। ଯଦି ଆପଣଙ୍କର ପ୍ରିନ୍ସିପାଲ ଜଣେ ସାର୍ ହେଇଥିବେ, ତେବେ ଅଧ୍ୟକ୍ଷ ଲେଖିବେ, ଆଉ ଯଦି ଆପଣଙ୍କର ସ୍କୁଲର ପ୍ରିନ୍ସିପାଲ ଜଣେ ମ୍ୟାଡ଼ାମ୍ ହେଇଥିବେ, ତେବେ ଏଠି ଆପଣ ଅଧ୍ୟକ୍ଷା ଲେଖିବେ। ଦୁଇଟା ଯାକ ଲେଖିବେନି। I Hope ବୁଝିପାରିଲେ। ପୁଣି ଆଉଥରେ କହିଦେଉଛି, ଯଦି ଆପଣଙ୍କ ପ୍ରିନ୍ସିପାଲ ଜଣେ ସାର୍ ହେଇଥିବେ, ତେବେ ଆପଣମାନେ ମାନନୀୟ ପରେ ଶ୍ରୀଯୁକ୍ତ ଲେଖିବେ। ତାପରେ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲର ନାଁ ଏଠି ଲେଖିଦେବେ। ଆପଣମାନେ ଏଠି ଇଂଲିଶରେ ଲେଖିପାରିବେ, ନହେଲେ ଓଡ଼ିଆରେ ଲେଖିପାରିବେ। ଯଦି ଆପଣମାନେ ଇଂଲିଶରେ ଆରମ୍ଭ କରୁଛନ୍ତି, ପୁରା ଇଂଲିଶରେ ହିଁ ଶେଷ କରିବେ। ମାନେ ଇଂଲିଶରେ ଯେଉଁ ଡ୍ୟାସ୍ ଫିଲ୍ଅପ୍ ଗୁଡ଼ାକ ଯେଉଁ ଦେଇଛି ଏଠି, ଇଂଲିଶରେ ଲେଖିବେ। ଆଉ ଯଦି ଆପଣମାନେ ଓଡ଼ିଆରେ ଲେଖୁଛନ୍ତି, ଓଡ଼ିଆରେ ହିଁ ଲେଖିବେ। ଏଇଟା ଯେହେତୁ ଓଡ଼ିଆ ଆପ୍ଲିକେସନ୍, ମୁଁ ସଜେଷ୍ଟ କରିବି ଆପଣମାନେ ଓଡ଼ିଆରେ ହିଁ ଲେଖନ୍ତୁ, ବୁଝିଲେ ନା? ତାପରେ ଦେଖ, ଏଠି ଆପଣମାନେ ଅଧ୍ୟକ୍ଷ ଲେଖିବେ। ଯେହେତୁ ଏଠି ଶ୍ରୀଯୁକ୍ତ ଲେଖିଛନ୍ତି, ଅଧ୍ୟକ୍ଷ ଲେଖିବେ। ତାପରେ ଫୁଲ୍ ଷ୍ଟପ୍ ଦେଇଦେବେ, ଅଧ୍ୟକ୍ଷ ଆଉ ଲେଖିବେ ନାହିଁ, ବୁଝିପାରୁଛନ୍ତି? ଅଧ୍ୟକ୍ଷ ଆଉ ଲେଖିବେ ନାହିଁ। ଆଉ ଯଦି ଆପଣଙ୍କର ପ୍ରିନ୍ସିପାଲ ଜଣେ ମ୍ୟାଡ଼ାମ୍ ହେଇଥିବେ, ଶ୍ରୀମତୀରୁ ଆରମ୍ଭ କରିବେ। ଏଠି ହାୟର ସେକେଣ୍ଡାରୀ ସ୍କୁଲର ନାଁଟା ଲେଖିଦେବେ। ଲେଖି ସାରିଲା ପରେ ର ଅଧ୍ୟକ୍ଷା ଲେଖିକି ଫୁଲ୍ ଷ୍ଟପ୍ ଦେବେ, ଅଧ୍ୟକ୍ଷ ଆଉ ଲେଖିବେ ନାହିଁ। I Hope ବୁଝିପାରିଲେ। ଦେନ୍ ରହିଲା ମହୋଦୟ ଆଣ୍ଡ ସମୀପେଷୁ। ତାପରେ ଏମିତି ଲେଖିଦେବେ, ଟିକେ ଛାଡ଼ିକି ମହୋଦୟ ସମୀପେଷୁ, ଠିକ ଏମିତି ଲେଖିଦେବେ, ମହୋଦୟ ଡଟ୍ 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 ଦେଇକି ସମୀପେଷୁ। ନେକ୍ସଟ ରହିଲା ମହାଶୟ, ମହାଶୟ। ଯଦି ଆପଣଙ୍କ ପ୍ରିନ୍ସିପାଲ ଜଣେ ସାର୍ ହେଇଛନ୍ତି, ତେବେ ଆପଣମାନେ ଏଠି ମହାଶୟ ଲେଖିବେ। ଯଦି ଆପଣଙ୍କ ପ୍ରିନ୍ସିପାଲ ଜଣେ ମ୍ୟାଡ଼ାମ, ତାହେଲେ ଆପଣମାନେ ମହାଶୟ ଲେଖିବେ, ଦୁଇଟା ଯାକ ଲେଖିବେ ନାହିଁ। ତାପରେ ରହିଲା ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ, ଏଇ ଜାଗାରେ ନିଜ ନାଁ ଲେଖିଦେବେ, ପୁରା ଟାଇଟେଲ ସହିତ ଏଇ ଜାଗାରେ ନିଜ ନାଁ ଲେଖିଦେବେ। ତାପରେ ଟିକେ କମା ଦେବେ। ଆପଣଙ୍କ ମହାବିଦ୍ୟାଳୟର +2, +2 ଲେଖାହେଇଛି। ତାପରେ ବିଭାଗ, ଏଠି କ'ଣ ବିଭାଗ କ'ଣ କି ବିଭାଗ ଆପଣଙ୍କର? ଦେଖ, ସାଇନ୍ସ ଅଛି, ଆର୍ଟ୍ସ ଅଛି, କମର୍ସ ଅଛି, ଭୋକେସନାଲ ଅଛି। ଆପଣମାନେ ଯେଉଁ ବି ଷ୍ଟ୍ରିମ୍ର, ଏଇ ଜାଗାରେ ଆପଣଙ୍କ ଷ୍ଟ୍ରିମ୍ର ନାଁଟା ଲେଖିବେ, ବୁଝିଲେ?
ଆଉ କିଛି ଡାଉଟ୍ ଅଛି କି? କିଛି ଡାଉଟ୍ ନଥିବ। ତାପରେ ର ଜଣେ ଛାତ୍ର ଆଉ ଛାତ୍ରୀ ଦୁଇଟା ଅଛି, ତ ଏଇ ଜାଗାରେ କ'ଣ ଲେଖିବେ? ଛାତ୍ର ଥିଲେ ଛାତ୍ର, ଯଦି ଆପଣ ଜଣେ ଛାତ୍ର, ଛାତ୍ର ଲେଖିବେ। ଯଦି ଆପଣ ଜଣେ ଛାତ୍ରୀ, ତେବେ ଛାତ୍ରୀ ଲେଖିବେ। ତାପରେ ଅଟେ ଦେଇକିରି ଫୁଲ୍ ଷ୍ଟପ୍ଟା ଦେଇଦେବେ। ତାପରେ ମୁଁ ବର୍ଷ ଲେଖା ହେଇକି ଡ୍ୟାସ୍ ଦିଆହେଇଛି। ଆପଣ କୋଉ ବର୍ଷ ବାର୍ଷିକ ଉଚ୍ଚ ଏଇ ବର୍ଷ, ମାନେ ଏଇ ଭିଡ଼ିଓଟା ମୁଁ ଯେହେତୁ 2026ରେ ବନାଉଛି, ତ ମୁଁ 2026 ମୁଁ ଏଠି କହିଦେଉଛି। ଯଦି ଏଇ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି 2027ରେ କିମ୍ବା 28ରେ, ତେବେ ଆପଣମାନେ ଆପଣଙ୍କର ବର୍ଷ ଏଠି ଏମିତିକି ଫିଲ୍ଅପ୍ କରିଦେବେ, ବୁଝିଲେ? ମୁଁ ବର୍ଷ ଡ୍ୟାସ୍ ବର୍ଷ 2026ରେ ହେଲା, ରେ ଗୋଟେ ଲେଖିଦେବେ, ରେ ବାର୍ଷିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷାରେ ପାସ୍ ହୋଇଛି, ଏତିକି ଲେଖିବେ। ମୋର ରୋଲ ନମ୍ବର, ରୋଲ ନମ୍ବର କ'ଣ? ଏଠି ଆପଣମାନେ ନିଜ ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ସେଇଥିର ରୋଲ ନମ୍ବରଟା ଲେଖିବେ। ସ୍କୁଲର ରୋଲ ନମ୍ବରଟା, ଆପଣଙ୍କର ଯେଉଁ କଲେଜର ରୋଲ ନମ୍ବରଟା ଜମା ବି ପକେଇବେ ନାହିଁ, ବୁଝିଲେ? ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ ନମ୍ବରଟା ଲେଖା ଅଛି, ସେଇ ରୋଲ ନମ୍ବରଟାକୁ ହିଁ ପକେଇବେ, ଯାହାଫଳରେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଅଛି, ସେଗୁଡ଼ାକୁ ଆପଣମାନଙ୍କୁ ମିଳିବାରେ ସହଜ ହେବ। ସେଗୁଡ଼ାକୁ ଆପଣମାନଙ୍କ ଲେକ୍ଚର ମାନେ ଆପଣମାନଙ୍କୁ ଶୀଘ୍ର ଶୀଘ୍ର ପ୍ରୋଭାଇଡ଼ କରିଦେବେ, ବୁଝିଲେ? ଏଠି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ରୁ ଦେଖିକି ରୋଲ ନମ୍ବରଟା ଲେଖିବେ। ରେଜିଷ୍ଟ୍ରେସନ ନମ୍ବର ଲେଖିବେନି, ଖାଲି ଆପଣଙ୍କ ରୋଲ ନମ୍ବରଟା ଲେଖିବେ, ବୁଝିଲେ? ଏବଂ ଉଚ୍ଚଶିକ୍ଷା ନିମନ୍ତେ ମୁଁ ଅନ୍ୟତ୍ର ଦରଖାସ୍ତ କରିବାକୁ ଯାଉଛି, ସେଠାରେ ମୋର ଏହି ସାର୍ଟିଫିକେଟର ଆବଶ୍ୟକତା ରହିଛି, ଏତିକି ଲେଖିବେ। ଲେଖି ସାରିଲା ପରେ ଦେଖ, ନିବେଦନ ମୁଁ ଯେଉଁଠୁ ଆରମ୍ଭ କରିଛି, ନିବେଦନ ଯେଉଁଠୁ ମୁଁ ଆରମ୍ଭ କରିଛି, ସେଇ ସ୍ଥାନରୁ ହିଁ ମୁଁ ଏଣୁ ଆରମ୍ଭ କରିଛି। ତ ଠିକ୍ ଆପଣମାନେ ସେମିତି ହିଁ ଲେଖିବେ। ତ ଦେଖ, ତଳେ ଲେଖା ଅଛି, ଏଣୁ ମୁଁ ବିନୀତ ଅନୁରୋଧ କରେ କି ମୋର ମହାବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, CLC ସହ ଚରିତ୍ର ପ୍ରମାଣପତ୍ର, କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ଦ୍ୱାଦଶ +2 ମାର୍କସିଟ୍ ପ୍ରଦାନ କରିଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଏତିକି ଆପଣମାନେ ଏଠି ଲେଖିବେ। ତା ତଳେ ରହିଲା ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ହେଇଥିଲେ ଛାତ୍ର ଲେଖିବେ, ଛାତ୍ରୀ ହେଇଥିଲେ ଛାତ୍ରୀ ଲେଖିବେ। ତା ତଳେ ଆପଣଙ୍କର ନାଁଟା ଲେଖିଦେବେ ଟାଇଟେଲ ସହିତ। ଆପଣଙ୍କର ଆଡମିଟ୍ କାର୍ଡ଼ରେ ଥିବା ନମ୍ବରଟା ପୁଣି ଥରେ ଏଠି ପକେଇଦେବେ। ତାପରେ ଆପଣଙ୍କର ଏଠି ପାସ୍ କରିଥିବା ଇୟର, ପାସିଂ ଇୟର ପକେଇଦେବେ। ତାପରେ ଏପଟେ ଯେହେତୁ ଆପଣ ଖାତାରେ ଲେଖୁଛନ୍ତି, ଏମିତି ସୁନ୍ଦର କରିକି ଏମିତି ପକେଇ ପାରିବେ, ନହେଲେ ଏମିତି ସିମ୍ପଲି ଏମିତି ଗାରଟେ ପକେଇଦେବେ। ଏପଟ କାମ ଆମର ସରିଲା, ଏପଟ କାମ ଆମେ କରିଦେଲେ। ତ ଏପଟ ସାଇଡ଼ରେ କ'ଣ ଲେଖିବା? ଏପଟ ସାଇଡ଼ରେ ଲେଖିବା, ଏଠି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲର ନାଁଟା ଲେଖିଦେବେ। I don't know ଆପଣଙ୍କ ହାୟର ସେକେଣ୍ଡାରୀ ସ୍କୁଲର ନାଁ କ'ଣ, ମୁଁ ଜାଣିନି, ତ ସେଥିପାଇଁ ଏଠି ମୁଁ ଆପଣଙ୍କୁ ବୁଝେଇବା ପାଇଁ ଏମିତି ଗାରେଇ ଦେଲି, ବୁଝିଲେ? ତାପରେ ଲେଖି ସାରିଲା ପରେ ଏମିତି ତା ତଳେ ଆଉ ଗୋଟେ ଏମିତି ଗାରଟେ ପକେଇଦେବେ। ତା ତଳେ ଏଠି ତା ବୋଲିକି ପକେଇବେ, ତା ଅଥବା ତାରିଖ ବୋଲିକି ଲେଖିବେ। ତା ପାଖରେ ଏଠି ଯେଉଁଦିନ ଆପଣମାନେ ଏଇ ସାର୍ଟିଫିକେଟଟା ନେଇକି କଲେଜରେ ସବମିଟ୍ କରୁଛନ୍ତି, ସେଇ ଦିନର ତାରିଖଟା ଏଠି ଆପଣମାନେ ମେନସନ୍ କରିଦେବେ। ତାପରେ ଆପଣମାନଙ୍କର ପ୍ରପର ଆପ୍ଲିକେସନଟା ଫିଲ୍ଅପ୍ ହେଇଗଲା, ମାନେ ଆପଣମାନେ କମ୍ପ୍ଲିଟଲି ସାରିଦେଲେ। ତ ଏଇଭଳି ଭାବରେ ଆପଣମାନେ ଲେଖିବେ। ତ ଚାଲ ବର୍ତ୍ତମାନ ଆମେ ଜାଣିବା କି ଯଦି ଆପଣମାନେ ଏଇଟାକୁ ପ୍ରିଣ୍ଟ କରିକି ଆଣୁଛନ୍ତି, ତ କେମିତି କ'ଣ ଏଠି ଫିଲ୍ଅପ୍ କରିବେ। ଠିକ୍ ସେଇଭଳି ହିଁ ଫିଲ୍ଅପ୍ କରିବି, କିନ୍ତୁ ଟିକେ ଟିକେ କଥା ଅଛି ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ନହେଲେ ପୁଣି ଆଉଥରେ ପ୍ରିଣ୍ଟ କରିକି ନେଇ ଆସିବେ, କନଫ୍ୟୁଜ୍ ହେଉଥିବେ, ଆଉ ସେଇଟା ମୁଁ ଚାହୁଁନି। ଦେଖ, ମାନନୀୟ ଯାହା ତ ଲେଖା ଅଛି, ଠିକ୍ ଅଛି, ଲେଖା ଅଛି। ତ ଦେଖ, ଯଦି ଆପଣଙ୍କର ପ୍ରିନ୍ସିପାଲ ଜଣେ ସାର୍ ଥିବେ, ଏଠି ଦେଖ, ଯେହେତୁ ଏଠି ଦୁଇଟା ଲେଖା ଅଛି, ଶ୍ରୀଯୁକ୍ତ, ଶ୍ରୀମତୀ, ଅଧ୍ୟକ୍ଷ, ଅଧ୍ୟକ୍ଷା, ଏଇଠି ଆପଣମାନେ କନଫ୍ୟୁଜ୍ ହେଉଥିବେ କେମିତି କ'ଣ ହବ। ତ ଦେଖ, ଶ୍ରୀଯୁକ୍ତ, ଯଦି ଆପଣଙ୍କର କଲେଜର ପ୍ରିନ୍ସିପାଲ ଜଣେ ସାର୍ ଥିବେ, ତେବେ ଶ୍ରୀଯୁକ୍ତ ଉପରେ ଗୋଟେ ଛୋଟିଆ ଟିକ୍ ଚିହ୍ନଟେ ମାରିଦେବେ, ବୁଝିଲେ? ଆଉ କିଛି କରିବାର ନାହିଁ, ଛୋଟିଆ ଟିକ୍ ଚିହ୍ନଟେ ମାରିବେ। ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ବ୍ଲାକ୍ ପେନ୍ରେ ମାରିବେ, କାହିଁକି ନା ମୁଁ ଏଇଟା ବ୍ଲାକ୍ରେ ଲେଖିଛି, ତ ପୁରା ବଢ଼ିଆ ସୁନ୍ଦର ସେ ମାନେ ରହିବ। ତ ବ୍ଲାକ୍ ପେନ୍ ଛୋଟିଆ, ଏ ଦେଖନ୍ତୁ, ଯେହେତୁ ମୁଁ ଏଇଟା ଡିଜିଟାଲରେ କରୁଛି, ସେଥିପାଇଁ ମୋର ଏଠି ବଡ଼ଟେ ହେଇଗଲା। ତ ଆପଣମାନେ ଛୋଟିଆ ଟିକ୍ ଚିହ୍ନଟେ ମାରିବେ, ବୁଝିଛନ୍ତି ନା? ତାପରେ ଆପଣଙ୍କର ହେଡ଼ମାଷ୍ଟର ଯେହେତୁ ଜଣେ ସାର୍, ତେବେ ଆପଣମାନେ ଏଠି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲର ନାଁଟା ଫିଲ୍ଅପ୍ କରିଦେବେ, ବୁଝିଲେ? କ'ଣ କ'ଣ ଲେଖିବେ ଏଠି? ଆପଣଙ୍କର କଲେଜର ନାଁଟା ଲେଖିବେ, ବୁଝିଲେ? ଲେଖି ସାରିଲା ପରେ ର ଅଧ୍ୟକ୍ଷ ଉପରେ ଟିକ୍ଟା ମାରିବେ, କାହିଁକି ନା ଏଠି ଆମେ ଶ୍ରୀଯୁକ୍ତରେ ମାରିଛୁ, ବୁଝିଲେ? ତ ଆଉ ଗୋଟେ ନେକ୍ସଟ କଥା ରହିଲା କି ଯଦି ଆପଣଙ୍କର ହେଡ଼ମାଷ୍ଟର ଜଣେ, ସରି, ଆପଣଙ୍କର ପ୍ରିନ୍ସିପାଲ ଜଣେ ମ୍ୟାଡ଼ାମ୍ ଥିବେ, ତେବେ ଆପଣ ଏଠି କ'ଣ କରିବେ? ଏଠି ଶ୍ରୀମତୀ ଉପରେ ଛୋଟିଆ ଟିକ୍ଟେ ମାରିବେ। ତାପରେ ହାୟର ସେକେଣ୍ଡାରୀ ସ୍କୁଲର ନାଁଟା ଏଠି ଆପଣମାନେ ଲେଖିବେ। ର ଲେଖିକି ଏଠି ଅଧ୍ୟକ୍ଷା ଉପରେ ଆଗରେ ହଉ କି ପଛରେ ହଉ, ଯୋଉଠି ହେଲେ ବି ଟିକ୍ଟେ ମାରିଦେବେ, ବୁଝିଲେ? ତାପରେ ଏତିକି କରିସାରିଲା ପରେ ନେକ୍ସଟ କାମ ହେଲା, ନେକ୍ସଟ କାମ ଦେଖ, ମହାଶୟ ଆଉ ମହାଶୟା ଦେଇଛି। ଠିକ୍ ସେଇଭଳି ମ୍ୟାଡ଼ାମ୍ ହେଇଥିଲେ ମହାଶୟା ଉପରେ ଟିକ୍ ମାରିବ ଆଉ ସାର୍ ହେଇଥିଲେ ମହାଶୟ ଉପରେ ଟିକ୍ ମାରିବ। ଏତିକି ହିଁ କାମ। ତାପରେ ତଳକୁ ରହିଛି ନିବେଦନର ଅଭିପ୍ରାୟ ଏଇକି ଯେ, ଏଇଟା ତ ମୁଁ ଫାଷ୍ଟରୁ ବି କହିସାରିଛି, ପୁଣି ଥରେ କହି ରଖିବି, ଯେହେତୁ ଆପଣମାନେ ନେକ୍ସଟ ପାର୍ଟ ହିଁ ଦେଖୁଛନ୍ତି। ତ ଦେଖ, ନିବେଦନର ଅଭିପ୍ରାୟ ଏଇକି ଯେ ମୁଁ ଏଠି ଆପଣଙ୍କ ନିଜ ନାଁଟା ଲେଖିଦେବେ, ଫୁଲ୍ ନାଁ ପୁରା ଟାଇଟେଲ୍ ସହିତ। ବିଭାଗ, ଏଠି ଆପଣଙ୍କର କେଉଁ ବିଭାଗ, ସାଇନ୍ସ, କମର୍ସ, ଆର୍ଟ୍ସ, ଭୋକେସନାଲ, ଯାହା ବି ବିଭାଗ ଆପଣମାନେ ଏଠି ବିଭାଗ ଆପଣଙ୍କର ପକେଇଦେବେ। ପକେଇ ସାରିଲା ପରେ ର ଜଣେ ଆପଣମାନେ ଯଦି ଛାତ୍ର ଅଛନ୍ତି ଛାତ୍ର ଲେଖିବେ, ଛାତ୍ରୀ ଅଛନ୍ତି ଯଦି ଛାତ୍ରୀ ଲେଖିବେ। ତ କ'ଣ ଲେଖିବେ? ଏ ଦେଖ, ଏମିତି ଗୋଟେ ଛୋଟିଆ ଟିକ୍ଟେ ମାରିଦେବେ। ଛାତ୍ର ଥିଲେ ଛାତ୍ରରେ, ଛାତ୍ରୀ ଥିଲେ ଛାତ୍ରୀରେ। ତାପରେ ସରିଲା। ମୁଁ ବର୍ଷ, ଏଠି ଆପଣମାନେ ଯେଉଁ ବର୍ଷ ପାସ୍ କରିଛନ୍ତି ସେଇ ବର୍ଷର ବର୍ଷ ପକେଇଦେବେ। ତାପରେ ଲେଖିବେ ବାର୍ଷିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରୀକ୍ଷାରେ ପାସ୍ ହୋଇଛି। ଏଇଟା ତ ଲେଖା ଅଛି, ପ୍ରିଣ୍ଟ ହେଇକି ବାହାରିଯିବ, ଏଠି କିଛି କହିବାର ନାହିଁ। ଏଠି ବର୍ଷ ପକେଇଦେବେ। ତାପରେ ଏଠି ରୋଲ୍ ନମ୍ବର ଏଠି ଆପଣମାନଙ୍କର ପକେଇବେ। କୋଉଠିର ରୋଲ୍ ନମ୍ବର ପକେଇବେ? ଆପଣଙ୍କ ଆଡମିଟ୍ କାର୍ଡ଼ରେ ଥିବା ସେ ରୋଲ୍ ନମ୍ବରଟାକୁ ପକେଇଦେବେ। ବୁଝିଲେ? I Hope ଆପଣମାନେ ଏତିକି ବୁଝିପାରୁଛନ୍ତି। ଏଠି ଆପଣଙ୍କର ନାଁ ଲେଖିବେ, ଏଠି ଆପଣଙ୍କର ଷ୍ଟ୍ରିମ୍ ଲେଖିବେ, ଏଠି ଆପଣଙ୍କ ପାସିଂ ଇୟର ଲେଖିବେ, ମାନେ ଆପଣଙ୍କ ଯେଉଁ ବର୍ଷ ପାସ୍ କରିଛନ୍ତି। ଏଠି ଆପଣଙ୍କ ଆଡମିଟ୍ କାର୍ଡ଼ରେ ଥିବା ରୋଲ୍ ନମ୍ବର ଲେଖିବେ। ବୁଝିଲେ? ତାପରେ ଲେଖା ହେଇଛି ତଳେ, ଏଣୁ ମୁଁ ବିନୀତ ଅନୁରୋଧ କରେ। ଏତି ତ ଯାହା ବି ଲେଖା ଅଛି ପ୍ରିଣ୍ଟ ହେଇକି ବାହାରିଯିବ, ପଢ଼ିବାର କିଛି ଆବଶ୍ୟକତା ନାହିଁ। ତଳକୁ ଯିବା। ତ ଦେଖ, ଏଇ ଜାଗାରେ କ'ଣ ଫିଲ୍ଅପ୍ କରିବେ? ଏଠି ଆପଣଙ୍କ ଫୁଲ୍ ନାଁ ଲେଖିଦେବେ, ପୁଣି ଥରେ ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଆଡମିଟ୍ କାର୍ଡ଼ ଦେଖିକି ଲେଖିବେ, ଭୁଲ ଭାଲ ଲେଖିବେ ନାହିଁ ଜମା, ଯାହାଫଳରେ ଆପଣଙ୍କୁ ଆପଣଙ୍କର ସବୁ ଡକୁମେଣ୍ଟ ପ୍ରପରଲି ମିଳିଯିବ। ପାସିଂ ଇୟର ଏଠି ବି ଲେଖିଦେବେ। ତାପରେ ଏପଟ ସାଇଡ଼୍ ଆପଣମାନେ ଜମା ବି ଖାଲି ଛାଡ଼ିବେ ନାହିଁ। କ'ଣ କରିବେ ଦେଖ, ଏ ଦେଖ, ଏଇଠି ଆପଣ ନିଜ କଲେଜର ନାଁଟାକୁ ଟିକେ ଲେଖିଦେବେ। ପୁରା ଫୁଲ୍ ହେଉ କି ସର୍ଟ ହେଉ, ଯେମିତି ଲେଖିବା କଥା ଲେଖିଦେବେ। ଜାଗା ତ ବହୁତ ଅଛି, ଫୁଲ୍ ଲେଖିବାକୁ ପଡ଼ିବ, ଫୁଲ୍ ଲେଖିଦେବେ। ତାପରେ ଏମିତି ତଳେ ଏମିତି ଗାରଟେ ପକେଇବେ। ଗାରଟେ ପକେଇଲା ପରେ ଏମିତି ତା ଦେଇକି ଏଠି ତାରିଖଟେ ପକେଇଦେବେ। ଏଠି ମୁଁ କାହିଁକି ଲେଖିନି? କାରଣ ମୁଁ ଆପଣଙ୍କ ସ୍କୁଲର ନାଁ, ଆପଣଙ୍କ ବିଦ୍ୟାଳୟ, ଆପଣଙ୍କ ହାୟାର ସେକେଣ୍ଡାରୀ ସ୍କୁଲର ନାଁ ମୁଁ ଆପଣମାନଙ୍କର ଜାଣିନି। ତ ସେଥିପାଇଁ ମୁଁ ଏଠି ଆପଣମାନଙ୍କୁ ଗାରେଇକି ଟିକେ ବୁଝେଇବାକୁ ଚାହିଁଲି। ବୁଝିଲେ? ତା ଦେଇକି ଲେଖିବେ, ନହେଲେ ତାରିଖ ଦେଇକି ଲେଖିବେ। କେଉଁ ଦିନ ତାରିଖ ପକେଇବେ? ଯେଉଁଦିନ ଆପଣମାନେ ଏଇ ଆପ୍ଲିକେସନଟା କଲେଜରେ ଯାଇକି ସବମିଟ୍ କରୁଛନ୍ତି, ସେଇ ଦିନର ତାରିଖଟା ଏଠି ଆପଣମାନେ ପକେଇବେ। ମୁଁ କହୁନି କି ଆଜି ଦିନର ତାରିଖଟା ପକାନ୍ତୁ। ବୁଝିଲେ? ଆଜି ଦିନର ତାରିଖ ପକେଇବେ ନାହିଁ। ଯଦି ଆପଣମାନେ ଏଇଟା ଆଜି ଲେଖୁଛନ୍ତି, କାଲି ଦରକାର, ତେବେ କାଲି ଦିନର ତାରିଖଟା ପକେଇବେ। ବୁଝିପାରୁଛନ୍ତି? ତାରିଖ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲେ? ଓକେ, ଯଦି ଆପଣ ବୁଝିନାହାନ୍ତି, ପୁଣି ଆଉଥରେ ଭିଡ଼ିଓ ପଛକୁ ଯାଅ ଆଉ ଦେଖ। ଫ୍ରେଣ୍ଡସ୍, I Hope ଆପଣ ସମସ୍ତେ ସବୁକିଛି ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଯେଉଁ ମୁଁ କହିଥିଲି ସରପ୍ରାଇଜ୍ PDF, ସେଇଟା କେମିତି ଡାଉନଲୋଡ଼୍ କରିବେ ତ ମୁଁ ଭିଡ଼ିଓରେ କହିନି। ଏବେ ବର୍ତ୍ତମାନ ମୁଁ କହୁଛି, ଶୁଣ, ସେଇ PDFଟାକୁ କେମିତି ଡାଉନଲୋଡ଼୍ କରିବେ। ତ ଏ ଯେଉଁ ଏଇ ଦେଖୁଛନ୍ତି ଫର୍ମଟା, ଏଇଟା ହିଁ ସେଇ ଫର୍ମଟା। ଆପଣମାନେ ପୁରା ଭିଡ଼ିଓରେ ସେଇ ଫର୍ମଟା ହିଁ ଦେଖିଛନ୍ତି। ତ ଏହି ରେଡ଼ିମେଡ଼୍ ଫର୍ମର ଡିରେକ୍ଟ ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଏବଂ କମେଣ୍ଟ ସେକ୍ସନରେ ପିନ୍ କରିକି ରଖିଦେଇଛି। ଯଦି ଦରକାର ଥାଏ, ଜଲ୍ଦି ଜଲ୍ଦି ଯାଅ, ସେଠାରୁ ଡାଉନଲୋଡ଼୍ କରିନିଅ। ଆଉ ହଁ, ସେ ଯେଉଁ ଗୁଗଲ୍ ଡ୍ରାଇଭ୍ର ଲିଙ୍କଟା ପବ୍ଲିକ୍ ଅଛି, ସେ ଯିଏ ଚାହିଁଲେ ବି ସେଇଟାକୁ ଡାଉନଲୋଡ଼୍ କରିପାରିବ। ଆଉ ଯିଏ ହାତରେ ଲେଖିବାକୁ ଚାହୁଁଛି, ସିଏ ବି ଡାଉନଲୋଡ଼୍ କରିପାରିବ। ଯିଏ ପ୍ରିଣ୍ଟ ଆଉଟ୍ କରିବାକୁ ଚାହୁଁଛି, ସିଏ ବି କରିପାରିବ। ଆଉ ଯିଏ ହାତରେ ଲେଖିବାକୁ ଚାହୁଁଛି, ଡାଉନଲୋଡ଼୍ କରିକି ସିଏ ନିଜ ଫୋନ୍ରେ ରଖିକି ସିଏ ଲେଖି ବି ପାରିବ। ଯେମିତି ଯାହା ବତେଇଛି, ସେ ଅନୁସାରେ ଲେଖିଦେବ। ତ ଯଦି ଆପଣଙ୍କୁ ଏହାର ଇଂଲିଶ ଭିଡ଼ିଓ ଦରକାର, ତ ଇଂଲିଶ ଭିଡ଼ିଓର ଲିଙ୍କଟା ମୁଁ ତଳେ ପିନ୍ କମେଣ୍ଟରେ ହିଁ ଦେଇଦେଇଛି। ଯଦି ଦରକାର, ଯାଇକି ଆପଣମାନେ ଲେଖିପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you everyone, thanks for watching, all the best. ରହିଲି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବା ଏମିତିଆ ଗୋଟିଏ ନୂଆ ଭିଡ଼ିଓରେ।